କନ୍ଧମାଳରୁ ପଶ୍ଚିମବଙ୍ଗ ଭାୟା ଭୁବନେଶ୍ୱର। ଗଞ୍ଜେଇ କାରବାରରେ ବୃଦ୍ଧା ମହିଳା। ପାଉରୁଟି ଅଖା ଭିତରେ ନୀଳ ଜହର। ବସ୍ରେ ହେଉଥିଲା ଟ୍ରାନ୍ସପୋର୍ଟ। ଗଞ୍ଜେଇ ଅଖା ଭର୍ତ୍ତି ବସ୍ତା ବାସନା ନ ହେବା ପାଇଁ ପଡ଼ିଥିଲା ପାଉଡର। ବସ୍ତା ପିଛା ମହିଳାଙ୍କୁ ମିଳୁଥିଲା କମିଶନ। ପୋଲିସକୁ ଦେଖି ଚମ୍ପଟ ମାରିଲା ମାଷ୍ଟର ମାଇଣ୍ଡ। ଟିକେ ଭଲ କରି ଦେଖନ୍ତୁ ଏହି ବୃଦ୍ଧା ମହିଳାଙ୍କ ଭିଜୁଆଲକୁ। ଜଣେ କନ୍ଧମାଳରୁ ଆଉ ଦୁଇ ଜଣଙ୍କ ଘର ପଶ୍ଚିମବଙ୍ଗ। ପୋଲିସକୁ ଚକମା ଦେଇ ଖସି ଯିବାକୁ କରିଥିଲେ ଯୋଜନା। କନ୍ଧମାଳର ମହିଳା ଜଣଙ୍କ ଭୁବନେଶ୍ୱରରେ ଦେଇଥାନ୍ତେ ପାର୍ସଲ। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଅନ୍ୟ ଦୁଇ ଜଣ ମହିଳା ବସ୍ତା ନେଇକି ଯାଇଥାନ୍ତେ ପଶ୍ଚିମବଙ୍ଗ। ଖବର ପାଇ ୩ ଜଣ ମହିଳାଙ୍କୁ କାବୁ କରିଛି ଭରତପୁର ଥାନା ପୋଲିସ। ସେମାନଙ୍କଠାରୁ ୧.୫ ଲକ୍ଷ ଟଙ୍କା ମୂଲ୍ୟର ୩୦ କେଜି ଗଞ୍ଜେଇ ଜବତ ହୋଇଛି।
ଭରତପୁର ଥାନାରେ 3 ଜଣ ମହିଳା ଧରା ହୋଇଛନ୍ତି। ତାଙ୍କ ପାଖରୁ ବ୍ୟାପକ ପରିମାଣର ଗଞ୍ଜେଇ ଜପ୍ତି ହୋଇଛି। ପାଖାପାଖି 30 କେଜିର ଗଞ୍ଜେଇ ଅଛି। ଏମାନଙ୍କ ସାଙ୍ଗରେ 2 ଜଣ ପଶ୍ଚିମବଙ୍ଗର ମହିଳା ଅଛନ୍ତି, ଜଣେ ଫୁଲବାଣୀର ମହିଳା ଅଛନ୍ତି। ତ ଏବେ ଜଣାପଡ଼ୁଛି କି ଏମାନେ ଫୁଲବାଣୀ ଆଡ଼ୁ କେଉଁଠୁ କଲେକ୍ସନ୍ କରିକି ଏମାନେ ପଶ୍ଚିମବଙ୍ଗକୁ ଟ୍ରାନ୍ସପୋର୍ଟ କରୁଥିଲେ। ତ ଆମେ ତାଙ୍କୁ ଗୋଟେ ବିଧିବଦ୍ଧ ଭାବେ ଗୋଟେ କେସ୍ କରାହେଇଛି, ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।
ଧରାପଡ଼ିଥିବା ୩ ଜଣ ମହିଳାଙ୍କୁ ପୋଲିସ ଜେରା କରିଛି। କେବେଠାରୁ କାରବାର କରୁଥିଲେ? ରାକେଟର ମାଷ୍ଟରମାଇଣ୍ଡ କିଏ? ଏଭଳି କେତେଜଣ ମହିଳା ଏଜେଣ୍ଟ ଅଛନ୍ତି? ଗଞ୍ଜେଇ କାରବାର ନ ଧରାପଡ଼ିବା ପାଇଁ ବୃଦ୍ଧା ମହିଳାଙ୍କୁ ନିୟୋଜିତ କରୁଛନ୍ତି ବେପାରୀ। କେବଳ ଏ ଗୋଟିଏ ମାମଲା ନୁହେଁ, ଭୁବନେଶ୍ୱରର ବିଭିନ୍ନ ଥାନା ଅଞ୍ଚଳରୁ ୧୦ରୁ ଅଧିକ ମହିଳାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
ସେମାନେ ଗଞ୍ଜେଇ ପ୍ରୋକ୍ୟୁର କରିକି ବ୍ୟାଗ୍ ଭିତରେ ପୁରାନ୍ତି, ତାପରେ ତାକୁ ଡବଲିଂ କରନ୍ତି ଯେମିତି ତା ସ୍ମେଲ୍ ନ ପାଇବା ପାଇଁ। ସେଇଟା ସେମାନେ ପାଉଡ଼ର ଫାଉଡ଼ର ବିଛେଇଥାନ୍ତି ଯେମିତି ସ୍ମେଲ୍ଟା ନ ଆସିବା ପାଇଁ। କିନ୍ତୁ ଗଞ୍ଜେଇର ସ୍ମେଲ୍ ଏତେ ଅଧିକ ଅଛି ଯେ ସେ ପାଉଡ଼ର କ'ଣ ଯାହା ବି ପକେଇଥିଲେ, ଅତର ପକେଇଥିଲେ ବି ତାକୁ ଅତିକ୍ରମ କରି ଆସୁଛି।
ସେ ଲୋକ ପ୍ରାୟ ଲୋକ ଦେଖନ୍ତୁ, ତମେ ଇଏ ଗଞ୍ଜେଇ ସବୁ କାରବାର କରୁଛନ୍ତି ତ ପ୍ରାୟ ଲୋକ ପିଲା ମାନେ ଇଏକୁ ହିଁ ଭାବନ୍ତି କି ସେ ଗଞ୍ଜେଇ କାରବାର ରହେ। ଯଦି ମହିଳା ଲୋକ କିଏ ଯାଇକି ଯାଇଥିବ ଭାବନ୍ତୁ କଲେଜ ପାଖରେ ନା କେଉଁଠି, ତ ପ୍ରାୟ ସନ୍ଦେହ କମ୍ ହେବ। ସେଇଥିପାଇଁ ସେଟା ସେମାନଙ୍କୁ ବି ମାନେ ଏଜେଣ୍ଟ ରଖନ୍ତି।
ଗଞ୍ଜେଇ ଜବତ ହେଉଛି, ଅଭିଯୁକ୍ତ ଗିରଫ ହେଉଛନ୍ତି। ଗଞ୍ଜେଇ ବେପାରୀଠାରୁ ମୋଟା ଅଙ୍କର କମିଶନ ନେଇ ବସ୍ରେ ଚାଲାଣ ହେଉଛି। ସମ୍ପୃକ୍ତ ବସ୍ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ହେବ ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପ ସେଠୀଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।